ସ୍ପିନ୍ ଜାଲରେ ଫସିଲା ଭାରତ। 190 ରନ୍ର ଅଗ୍ରଣୀ ହାସଲ କରି ବି ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ପରାଜୟ ଭୋଗିଛି ରୋହିତ ବାହିନୀ। ଟମ୍ ହାର୍ଟଲୀଙ୍କ ଘାତକ ବୋଲିଂ ବଳରେ ସ୍ମରଣୀୟ ବିଜୟ ହାସଲ କରିଛି ଇଂଲଣ୍ଡ। ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚରେ ଭ୍ରମଣକାରୀ ଦଳ ଭାରତକୁ 28 ରନରେ ପରାସ୍ତ କରିଛି। ଏଥିସହ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 231 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 202 ରନରେ ଅଲଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଜଣେ ହେଲେ ବି ବ୍ୟାଟର ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ହାସଲ କରିପାରିନାହାନ୍ତି। ଅଧିନାୟକ ରୋହିତ ଶର୍ମା ସର୍ବାଧିକ 39 ରନ୍ କରିଛନ୍ତି। ନିଜର ଟେଷ୍ଟ ଇତିହାସରେ ଭାରତ ଆଉ ଏକ ଶୋଚନୀୟ ପରାଜୟ ଭୋଗିଛି। ମ୍ୟାଚର ପ୍ରଥମ 3 ଦିନ ଭାରତ କବ୍ଜାରେ ଥିଲେ ହେଁ ଇଂଲଣ୍ଡ ଦମଦାର ପ୍ରତ୍ୟାବର୍ତ୍ତନ କରି ଭାରତକୁ ଧରାଶାୟୀ କରିଛି। ଟମ୍ ହାର୍ଟଲୀଙ୍କ 7 ୱିକେଟ୍ ନେଇ ଇଂଲଣ୍ଡକୁ ଐତିହାସିକ ବିଜୟ ଦେଇଛନ୍ତି। ଇଂଲଣ୍ଡ ପ୍ରଥମ ଇନିଂସରେ 246 ରନ୍ କରିଥିବା ବେଳେ ଭାରତ 436 ରନ୍ କରି 190 ରନରେ ଆଗୁଆ ରହିଥିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ଓଲି ପୋପଙ୍କ 196 ରନ୍ ବଳରେ 420 ରନ୍ କରିଥିଲା। ଆଉ ଭାରତ ସମ୍ମୁଖରେ ରହିଥିଲା 231 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ ଭାରତର ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲଙ୍କ 42 ରନ୍ ଯୋଡ଼ିଥିଲେ। ଯଶସ୍ୱୀ ଜୟସ୍ୱାଲ 15 ରନ୍ କରି ଟମ୍ ହାର୍ଟଲୀଙ୍କ ବଲରେ ଆଉଟ୍ ହୋଇଥିଲେ। ଶୁଭମ ଗିଲ୍ 0 କରି ଦ୍ୱିତୀୟ ଶିକାର ହୋଇଥିଲେ। ଅନ୍ୟପଟେ ଦ୍ରୁତ ବ୍ୟାଟିଂ କରୁଥିବା ରୋହିତ ଶର୍ମା ଆଉଟ୍ ହେବା ଭାରତୀୟ ଦଳକୁ ଜୋରଦାର ଝଟକା ଲାଗିଥିଲା। ରୋହିତ 39 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କେଏଲ ରାହୁଲ ଓ ଅକ୍ଷର ପଟେଲ କିଛି ସମୟ କ୍ରିଜରେ ଜମିଥିଲେ ହେଁ ଇନିଂସକୁ ଆଗକୁ ବଢ଼ାଇ ପାରିନଥିଲେ। ଅକ୍ଷର ପଟେଲ 17 ରନ୍ କରି ଟମ୍ ହାର୍ଟଲୀଙ୍କ ଚତୁର୍ଥ ଶିକାର ହୋଇଥିଲେ। କେଏଲ ରାହୁଲ 22 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 107 ରନରେ ଭାରତ ଅଧା ୱିକେଟ୍ ହରାଇଥିଲା। ପ୍ରଥମ ଇନିଂସରେ ଦମଦାର ବ୍ୟାଟିଂ କରିଥିବା ଜାଡେଜା 2 ରନରେ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର 13 ରନ୍ କରି ନିରାଶ ହୋଇଥିଲେ। 119 ରନରେ 7 ୱିକେଟ୍ ହରାଇ ପରାଜୟ ଦ୍ୱାର ଦେଶରେ ରହିଥିଲା ଭାରତ। ତେବେ ଶ୍ରୀକର ଭରତ ଓ ରବିଚନ୍ଦ୍ରନ ଅଶ୍ୱିନୀ ଧୈର୍ଯ୍ୟର ସହ କ୍ରିଜରେ ଜମି ରହି ଲଢୁଆ ବ୍ୟାଟିଂ କରିଥିଲେ। ଏହି ଯୋଡ଼ି ଥିବା ଯାଏଁ ଭାରତର ବିଜୟ ଆଶା ଉଜ୍ଜୀବନୀ ରହିଥିଲା। ଭରତ ଓ ଅଶ୍ୱିନୀଙ୍କ ମଧ୍ୟରେ ଅଷ୍ଟମ ୱିକେଟରେ 57 ରନ୍ ଭାଗିଦାରୀ ହୋଇଥିଲା। ତେବେ ଶ୍ରୀକର ଭରତ ଆଉଟ୍ ହେବା ଭାରତ ବିଜୟ ଆଶା ମଉଳି ଯାଇଥିଲା। ଭାରତ 28 ରନ୍ କରି ଟମ୍ ହାର୍ଟଲୀଙ୍କ ପଞ୍ଚମ ୱିକେଟ୍ ଶିକାର ହୋଇଥିଲେ। ଏହାପରେ ରବିଚନ୍ଦ୍ରନ ଅଶ୍ୱିନୀ 28 ରନ୍ କରି ବଡ଼ ସଟ୍ ଖେଳିବା ପ୍ରୟାସରେ ପ୍ୟାଭିଲିୟନ ଫେରିଥିଲେ। ମହମ୍ମଦ ସିରାଜଙ୍କୁ ଆଉଟ୍ କରି ଟମ୍ ହାର୍ଟଲି ଭାରତୀୟ ଇନିଂସର ଅନ୍ତ ଘଟାଇ ଇଂଲଣ୍ଡକୁ ଐତିହାସିକ ବିଜୟ ଦେଇଛନ୍ତି। ଟମ୍ ହାର୍ଟଲୀଙ୍କ ଘାତକ ବୋଲିଂ ଜବାବରେ କୌଣସି ଭାରତୀୟ ବ୍ୟାଟର ତିଷ୍ଠି ପାରିନଥିଲେ। ହାର୍ଟଲୀଙ୍କ ପଦାର୍ପଣ ମ୍ୟାଚରେ 26.2 ଓଭରରେ 62 ରନ୍ ଦେଇ 7 ୱିକେଟ୍ ନେଇ ବିଜୟର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି।